କମ୍ ସମୟ ମଧ୍ୟରେ ଅଧିକ ସିଲେଇ କେମିତି କରିବେ, ନିଜର ସିଲେଇର ସ୍ପିଡ଼କୁ କେମିତି ବଢ଼େଇବେ, ମୁଁ ମୋର କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣ ଏହି ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣ ମଧ୍ୟ ନିଜର କାମର ସ୍ପିଡ଼କୁ ବଢ଼େଇ ପାରିବେ ଆଉ 2 ପଇସା ଅଧିକ ଇନକମ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏଇ ସବୁ ଫ୍ୟାବ୍ରିକ୍ ମୋ ପାଖରେ ଆସିଛି ଡ୍ରେସ୍ ହେବା ପାଇଁ, ଯେଉଁଟାକି ସବୁ ହିଁ ସୁଟ୍ ପିସ୍ ଆଉ ଏଗୁଡ଼ା ପିଓର କଟନ୍ ସୁଟ୍ ପିସ୍। ତ ଏଥିରେ ମୁଁ କିଛି କିଛି କଟିଂ କରିବି ଆଉ ସେଗୁଡ଼ାକୁ ମୁଁ ଏଇଠି ସେଟ୍ କରିକି ରଖିଦେବି। ତ ଯେଉଁଟା ବି ମୁଁ ସିଲେଇ କରିବାର ଥାଏ, ତା ପୂର୍ବ ଦିନ ହିଁ ମୁଁ ଏମିତି ମାର୍କ କରିକି ରଖିଦିଏ କେଉଁଟା ମୁଁ କଟିଂ କରିବାର ଅଛି। ଯେଉଁଗୁଡ଼ା ମୋତେ ଭିଡ଼ିଓ ବନେଇବାର ଥାଏ, ତାକୁ ମୁଁ ଅଲଗା ରଖିଦିଏ। ସାଙ୍ଗମାନେ, ଦେଖୁଥିବେ ଏଇ ସବୁ କାମ କେତେ ସବୁ ଅଛି। ଏଇସବୁ କାମ ଚାଲିଥିବ ଆଉ ମୁଁ ଆପଣମାନଙ୍କ ସହିତ କଥା ମଧ୍ୟ ଚାଲିଥିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଦୁଇଟା ଡ୍ରେସ୍ର କଟିଂ କରିବି ଆଉ ଏଇ ଶାଢ଼ୀର ବ୍ଲାଉଜ୍ କଟିଂ କରିବି। ସାଙ୍ଗମାନେ, ମୁଁ ପୂର୍ବରୁ ମଧ୍ୟ କହିଛି, ଯେଉଁ କଷ୍ଟମର ମୋ ପାଖକୁ ଆସନ୍ତି, ମୁଁ ତାଙ୍କ ମେଜରମେଣ୍ଟ ଲେଖିକି ରଖିଦିଏ ତାଙ୍କ ନାଁ ସହିତ, ତାକି ଯେତେବେଳେ ନେକ୍ସଟ ଟାଇମ୍ ସିଏ ଆସିବେ, ତାଙ୍କ ମେଜରମେଣ୍ଟ ନେବା ପାଇଁ ମୋତେ ପ୍ରୋବ୍ଲେମ୍ ହେବନି ଆଉ ସେଇ ମେଜରମେଣ୍ଟ ଅନୁସାରେ ମୁଁ ତାଙ୍କ ଡ୍ରେସ୍ କିମ୍ବା ବ୍ଲାଉଜ୍ ରେଡ଼ି କରିକି ଦେଇପାରିବି। ଏମିତି କଲେ ଆମର କାମର ସମୟ ବଞ୍ଚିଯାଏ, କାହିଁକିନା ଆମେ ଯେତେବେଳେ ସିଲେଇ କରୁଥାଉ କିମ୍ବା କୌଣସି କାମ କରୁଥାଉ, କଷ୍ଟମର ଆସିଯାଆନ୍ତି ଆଉ ତାଙ୍କର ମେଜରମେଣ୍ଟ ନେବା ପାଇଁ ଆମକୁ ସେଇ କାମକୁ ଛାଡ଼ିକି ଉଠିବାକୁ ପଡ଼େ। ସେଥିରେ ଆମର ଟିକେ ଲେଟ୍ ମଧ୍ୟ ହେଇଯାଏ କଥା ହେବାରେ। ତ ଏମିତି କଲେ ଆପଣମାନେ ମେଜରମେଣ୍ଟ ଲେଖିକି ରଖିଦେବେ, କଷ୍ଟମର ଆସିବେ, ବାସ୍ ଆପଣମାନଙ୍କୁ ଡିଜାଇନ୍ କ'ଣ ସିଲେକ୍ସନ୍ କରିକି ଦେଇଦେଲେ, ମେଜରମେଣ୍ଟ ତ ଆପଣଙ୍କ ପାଖରେ ଥିବ ଆଉ ଏମିତି ଆପଣମାନେ କଟିଂ କରିଦେଇପାରିବେ। ଆଉ ସାଙ୍ଗମାନେ, ଯେତେବେଳେ ବି ଜଣେ କଷ୍ଟମରଙ୍କର ତିନି ଚାରିଟା ଡ୍ରେସ୍ ହଉ, ବ୍ଲାଉଜ୍ ହଉ ରହୁଛି, ତ ଆପଣମାନେ ଗୋଟିଏ ସାଙ୍ଗରେ ହିଁ କଟିଂ କରିଦିଅନ୍ତୁ। ଏଥିରେ କ'ଣ ହେବ ନା, ଆପଣଙ୍କର ଟାଇମ୍ ୱେଷ୍ଟ ହେବନି ଆଉ ଗୋଟିଏ ଥରରେ ହିଁ କଟିଂ ହେଇଯିବ ଆଉ ମେଜରମେଣ୍ଟ ବାରମ୍ବାର ଦେଖିବାକୁ ପଡ଼ିବନି କି ଚେକ୍ କରିବାକୁ ପଡ଼ିବନି। ମୁଁ ତ ସାଙ୍ଗମାନେ ରାତିରେ ହିଁ ସବୁ କଟିଂ କରିଦେଇଥାଏ, କିନ୍ତୁ ଯେଉଁଗୁଡ଼ା ଭିଡ଼ିଓ ବନେଇବାର ଥାଏ, ସେଗୁଡ଼ା ମୁଁ ଦିନବେଳେ ହିଁ କଟିଂ କରେ, ଯେଉଁଥିରେ କି ମୋର ଭିଡ଼ିଓ ଭଲ ହୁଏ। ତ ସେଥିପାଇଁ ମୁଁ ଦିନବେଳେ କଟିଂ କରେ, ନହେଲେ ମୁଁ ରାତିରେ ହିଁ କଟିଂ କରିକି ରଖିଦେଇଥାଏ। ଆଉ ତା ପରଦିନ ମୁଁ ଘରର ସବୁ କାମ ସରିଲା ପରେ ମୁଁ ସିଲେଇ ଆରମ୍ଭ କରେ। ତ ସାଙ୍ଗମାନେ, ଏମିତି ହିଁ ମୁଁ ସିଲେଇ ଷ୍ଟାର୍ଟ କରିଦିଏ ଆଉ ଦିନ 4ଟା ଯାଏଁ ସିଲେଇ କରିବି ଆଉ ତାପରେ ଯାହା ବି ହାତ କାମ ଥାଏ, ତାକୁ ମୁଁ କରେ।
କିଛି ଜଣଙ୍କର ଅଭ୍ୟାସ ଥାଏ କାମ କଲାବେଳେ ମୋବାଇଲକୁ ପାଖରେ ରଖିବା ଆଉ ମୋବାଇଲ ଟିକେ ଦେଖିବା, ଟିକେ ସିଲେଇ କରିବା। ତ ଆପଣମାନେ ବି ଏମିତି କରୁଛନ୍ତି କି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି, ମୋବାଇଲକୁ ସାଇଡ଼ରେ ରଖନ୍ତୁ। ଯଦି ଆପଣମାନେ ସିଲେଇରେ ବସୁଛନ୍ତି, ଯେଉଁଟା ବି ସିଲେଇ କରୁଛନ୍ତି, ସେଇଟା ଗୋଟେ ଏକାଗ୍ରତା ମନରେ ହିଁ ସିଲେଇ କରନ୍ତୁ। ତାହେଲେ ଦେଖିବେ ସେଥିରେ କାମରେ ଫିନିସିଂ ବି ଆସିବ ଆଉ ଶୀଘ୍ର କାମ ଆପଣଙ୍କର ରେଡ଼ି ହେଇଯିବ। ଯଦି ଆପଣ ଟିକେ ସିଲେଇ କରିବେ ଆଉ ଟିକେ ମୋବାଇଲ ଦେଖିବେ, ଏଥିରେ କ'ଣ ହେବ ନା, ଆପଣଙ୍କ ଟାଇମ୍ ବି ବହୁତ ୱେଷ୍ଟ ହୁଏ ଆଉ ଆପଣଙ୍କୁ ଜଣାପଡ଼ିବ ଯେ ଗୋଟିଏ ଜିନିଷରେ ମୋତେ ଏତିକି ଟାଇମ୍ ଲାଗିଲା ଆଉ ବହୁତ ହି ବୋରିଂ ଲାଗିଥାଏ। ଆଉ କାମରେ ମଧ୍ୟ ମନ ନ ଲାଗିଲେ ସେଇ କାମ କଲେ କେବେ ବି କାମ ଫିନିସିଂ ହେବନି ଆଉ ଟାଇମ୍ ବି ବହୁତ ୱେଷ୍ଟ ହୁଏ। ତ ଆପଣମାନେ ଏଇ ଭୁଲ କେବେ କରନ୍ତୁନି। ଯେତେବେଳେ ବି ସିଲେଇ କରୁଛନ୍ତି, ଯେତିକି ସମୟ ସିଲେଇ କରୁଛନ୍ତି, ମୋବାଇଲକୁ ପାଖରୁ ଦୂରେଇକି ରଖନ୍ତୁ। ତ ସାଙ୍ଗମାନେ, ଏମିତି ସିଲେଇ କରିସାରିଲା ପରେ ଯେତେବେଳେ ସନ୍ଧ୍ୟାବେଳେ ମୋତେ ଟାଇମ୍ ମିଳେ, ସବୁବେଳେ ତ ଟାଇମ୍ ମିଳିନଥାଏ, କଟିଂ ଷ୍ଟିଚିଂରେ ମୁଁ ବିଜି ଥାଏ, ଘର କାମରେ, ଆଉ ରାତିରେ ହିଁ ମୁଁ ଭଏସ୍ ଓଭର୍ ଦିଏ ଆଉ ଭିଡ଼ିଓ ଏଡ଼ିଟିଂ କରେ। ତ ଏଇସବୁ କାମ ପାଇଁ ମୋତେ ବହୁତ ସମୟ ଟାଇମ୍ ଲାଗେ। ସାଙ୍ଗମାନେ, ଆପଣ ମଧ୍ୟ ଯଦି ମୋ ଭଳିଆ ଭିଡ଼ିଓ ବନାଉଥିବେ, ଆପଣମାନଙ୍କୁ ବି ଜଣାଥିବ ଭିଡ଼ିଓ ଏଡ଼ିଟ୍ କରିବା ଆଉ ଭଏସ୍ ଓଭର୍ ଦେବା ଆଉ ସେଇଟାକୁ ଭିଡ଼ିଓ ଅପଲୋଡ଼ କରିବାରେ କେତିକି ସମୟ ଲାଗିଥାଏ। ସାଙ୍ଗମାନେ, ନୂଆ ନୂଆ ଯେତେବେଳେ ବି ଆମେ ଭିଡ଼ିଓକୁ ବନେଇଥାଉ, ସେତେବେଳେ ଆମକୁ ଟିକେ କଷ୍ଟ ହୋଇଥାଏ, କିନ୍ତୁ ଧୀରେ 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 ଏଇ ଜିନିଷ ଗୁଡ଼ା ଆମର ହ୍ୟାବିଟ୍ ହେଇଯାଏ ଆଉ ବହୁତ ହି ଶୀଘ୍ର ମଧ୍ୟ ହେଇଯାଏ। ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୋତେ ବହୁତ ସମୟ ଲାଗୁଥିଲା, ମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯାଉଥିଲା ଗୋଟେ ଗୋଟେ ଭିଡ଼ିଓକୁ ଏଡ଼ିଟ୍ କରିକି ଭଏସ୍ ଓଭର୍ ଦେବାରେ। ଆଉ ଏବେ ସେଇସବୁ କାମ ମାତ୍ର 30ରୁ 40 ମିନିଟ୍ ଭିତରେ ମୁଁ ଭଏସ୍ ଓଭର୍ ଆଉ ଭିଡ଼ିଓ ଏଡ଼ିଟିଂ ମଧ୍ୟ ସରିଯାଉଛି, କାହିଁକିନା ଏସବୁ ଜିନିଷ ମୁଁ ତ ଏଇଟା ପସିବଲ୍ ହେଇପାରୁଛି ସାଙ୍ଗମାନେ, କାହିଁକିନା ମୁଁ କିଛି ବର୍ଷ ପୂର୍ବରୁ ହିଁ ଭିଡ଼ିଓ ବନେଇବା ଆରମ୍ଭ କରିଥିଲି, ଯେଉଁଟାକି ଆପଣମାନେ ଜାଣିଥିବେ ମୋ ପୂର୍ବ ଚ୍ୟାନେଲ୍, ଯେଉଁଟାକି ଷ୍ଟିଚ୍ ବାଇ ସଞ୍ଜିତା ହିନ୍ଦୀ ଚ୍ୟାନେଲ୍, ଆଉ ସେଥିରେ ମୁଁ ଭଏସ୍ ଓଭର୍ ଦେଉଥିଲି ଆଉ ସେଥିରେ ହିଁ ମୁଁ ସବୁ ଜିନିଷ ଶିଖିଲି ଆଉ ଏଇ ଚ୍ୟାନେଲ୍ଟା ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ଲିଜ୍ ମୋର ଫାର୍ଷ୍ଟ ଚ୍ୟାନେଲ୍ ଯେଉଁଟାକି ଷ୍ଟିଚ୍ ବାଇ ସଞ୍ଜିତା, ଆପଣମାନେ ସେଇ ଚ୍ୟାନେଲ୍କୁ ଭିଜିଟ୍ କରିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେଇ ଚ୍ୟାନେଲ୍ରେ ହିଁ ମୁଁ ସବୁ ଜିନିଷ ଶିଖିପାରିଛି, କେମିତି ଭଏସ୍ ଓଭର୍ ଦେବା, କେମିତି ଏଡ଼ିଟ୍ କରିବା, କେମିତି ଡିସ୍କ୍ରିପ୍ସନ୍ ଲେଖା ହୁଏ, କେମିତି ଥମ୍ବନେଲ୍ ବନା ହୁଏ। ସବୁ ଧୀରେ ଧୀରେ ଶିଖିଲା ପରେ ହିଁ ମୁଁ ଏଇ ଚ୍ୟାନେଲ୍ଟା ଷ୍ଟାର୍ଟ କରିଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରେ ଏଇଟା ମାତ୍ର 2 ମାସ ଭିତରେ ମୋ ଚ୍ୟାନେଲ୍ ମୋନିଟାଇଜ୍ ମଧ୍ୟ ହେଇଗଲା। ସବୁ କ୍ରାଇଟେରିଆ ଏରିଆ ଯେଉଁଟାକି ଥାଏ, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆପଣ ମଧ୍ୟ ଭାବୁଥିବେ ମୁଁ ଏଇ ଜିନିଷ ଆପଣଙ୍କୁ କାହିଁକି କହୁଛି।
କାରଣ ମୁଁ ଚାହୁଁଛି ଆପଣମାନେ ମଧ୍ୟ ମୋ ଭଳିଆ ଆଗକୁ ବଢ଼ନ୍ତୁ ଆଉ ନିଜର ଇନକମ୍ କରିପାରନ୍ତୁ। ସାଙ୍ଗମାନେ, ଯେଉଁ ଭଉଣୀମାନେ ଘରେ ବସିକି ସିଲେଇ କରୁଛନ୍ତି ଆଉ କଷ୍ଟମରଙ୍କ ଅପେକ୍ଷାରେ ବସି ରହୁଛନ୍ତି, ତାଙ୍କ ପାଇଁ କହି ରଖୁଛି, ଆପଣମାନେ ୟୁଟ୍ୟୁବରେ କାମ ଆରମ୍ଭ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ ଚ୍ୟାନେଲର ଗ୍ରୋ କରିବ ଆଉ କଷ୍ଟମର ମଧ୍ୟ ଆପଣଙ୍କର ବଢ଼ିବ ଆଉ ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣମାନେ ୟୁଟ୍ୟୁବ୍ କରିଛନ୍ତି ଆଉ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ହେଉନାହାନ୍ତି କି ଭ୍ୟୁଜ୍ ହେଉନାହାନ୍ତି, ଆପଣ ମନ ଦୁଃଖ କରୁଛନ୍ତି, ତ ଏମିତି ମୋ ସହିତ ମଧ୍ୟ ହେଇଛି। ମୋ ଫାର୍ଷ୍ଟ ଚ୍ୟାନେଲରେ ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ମୁଁ ଜାଣିନଥିଲି କେମିତି କ'ଣ କରାଯାଏ। କିନ୍ତୁ ଧୀରେ ଧୀରେ ଶିଖିଲି ଆଉ ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କଲି, ଯେତେବେଳେ ଭ୍ୟୁଜ୍ ଆସୁନଥିଲା, ମୋତେ ବି ବହୁତ ହି ଖରାପ ଲାଗୁଥିଲା। କିନ୍ତୁ ମୁଁ କେବେ ବି ହାର ମାନିନି। ସବୁବେଳେ ଏମିତି ହିଁ ଭିଡ଼ିଓ ବନାଏ, ଭିଡ଼ିଓକୁ ଏଡ଼ିଟ୍ କରେ, ଭଏସ୍ ଓଭର୍ ଦିଏ ଆଉ ଭିଡ଼ିଓକୁ ଅପଲୋଡ଼ କରେ। ସାଙ୍ଗମାନେ, ଏମିତି ହିଁ ଚାଲିଥିଲା। ତାପରେ ମନକୁ ଆସିଲା କି ଆଉ ଗୋଟେ ଚ୍ୟାନେଲ୍ କରିବା ପାଇଁ। ତ ଏଇ ଚ୍ୟାନେଲଟା ମୁଁ ଷ୍ଟାର୍ଟ କଲି ଫେବୃଆରୀ ମାସରେ। ତ ଫେବୃଆରୀ ମାସରେ 2 ମାସ ମଧ୍ୟରେ ମୋର ଏଇ ଚ୍ୟାନେଲରେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ୱାଚ୍ ଟାଇମ୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବରେ ଆମର ଚ୍ୟାନେଲ୍ ମୋନିଟାଇଜ୍ ହେଇଯାଏ। ତା ପରଠୁ ହିଁ ଆପଣଙ୍କ ଭିଡ଼ିଓରେ ଯେତିକି ଭ୍ୟୁଜ୍ ଆସିବ, ସେଇ ହିସାବରେ ଆପଣଙ୍କର ଡଲର ମଧ୍ୟ ଷ୍ଟାର୍ଟ ହେଇଯାଏ, ଯେଉଁଟାକି ମୋର ମଧ୍ୟ ଅର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ତ ସାଙ୍ଗମାନେ, ମୋର ସେଇ ଚ୍ୟାନେଲରେ ଯଦି ଭ୍ୟୁଜ୍ ଆସୁନି ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି, ଗ୍ରୋ ହୋଇପାରୁନି, ଆଉ ଯଦି ମୁଁ ହାର ମାନିଥାନ୍ତି, ତାହେଲେ ଆଜି ମୁଁ ମଧ୍ୟ ଏଇ ଚ୍ୟାନେଲରେ ଗ୍ରୋ କରିପାରିନଥାନ୍ତି। ସବୁବେଳେ ସାଙ୍ଗମାନେ, ପରିଶ୍ରମ କେବେ ହେଲେ ବୃଥା ଯାଏନି। ଆପଣ ଯେକୌଣସି ଜିନିଷ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ମିଳିବ। ଆଉ ମୋତେ ଇନଷ୍ଟାଗ୍ରାମରେ କିଛି ଭଉଣୀ ମୋତେ ମେସେଜ୍ କରନ୍ତି କି ଦିଦି, ଆପଣଙ୍କର ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେଲା, ଆପଣଙ୍କ କେତିକି ଡଲର ହେଲା, ଆପଣ ଏତେ ଭଲ ଇନକମ୍ କରୁଛନ୍ତି, ଯାହା ହଉ ଭଲ ହେଲା। ତ ମୁଁ ସମସ୍ତଙ୍କୁ କହି ରଖିବି, ଆପଣମାନେ ମଧ୍ୟ ସେମିତି କରିପାରିବେ। ମୁଁ ମଧ୍ୟ ଚାହୁଁଛି ଘରେ ବସିକି ଯେଉଁ ଭଉଣୀମାନେ ସିଲେଇ କାମ କରୁଛନ୍ତି କିମ୍ବା ଯେକୌଣସି କାମ କରୁଛନ୍ତି, ଆପଣମାନେ ମଧ୍ୟ ଆଗକୁ ବଢ଼ନ୍ତୁ। ମୁଁ ତ ସେଇଥିପାଇଁ ଏଇସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟି ଦେଉଛି, ଯେଉଁଥିରେ କି ଆପଣମାନେ ଡିମୋଟିଭେଟ୍ ନ ହୁଅନ୍ତୁ, ଭିଡ଼ିଓ ବନେଇବା ଛାଡ଼ନ୍ତୁନି। ଯେକୌଣସି କାମ କରୁଛନ୍ତି, ଲଗାତାର ସେଇଟା କାମ କରନ୍ତୁ, ଦେଖିବେ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ହେବେ। ମୋର ଜଣେ ଭଉଣୀଙ୍କ ସହ ଇନଷ୍ଟାଗ୍ରାମରେ କଥା ହୁଏ, ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସିଏ ମଧ୍ୟ ସିଲେଇ କରନ୍ତି। ତ ସିଏ ତାଙ୍କ ସହିତ ମୁଁ ମଝିରେ ମଝିରେ କଥା ହୁଏ। ସିଏ ଡିମୋଟିଭେଟ୍ ହେଇଯାଆନ୍ତି କି ନାଇଁ, ମୋର ଡଲର ବଢ଼ୁନି କି ମୋର ଚ୍ୟାନେଲ୍ ଗ୍ରୋ କରୁନି। ମୁଁ ସବୁବେଳେ ତାଙ୍କୁ କୁହେ, ଚେଷ୍ଟା କର, ପରିଶ୍ରମ କର, ଆଜି ନହେଲେ କାଲି ନିଶ୍ଚୟ ସକ୍ସେସ୍ ହେବ, ତୁମେ ବିଲକୁଲ ବି ହାର ମାନନି।
ଆଉ ସେ ଭଉଣୀ ଜଣକ ମୋତେ ଇନଷ୍ଟାଗ୍ରାମରେ କଥା ହେଲେ ଆଉ ମୋତେ କହିଲେ, ଦିଦି, ମୁଁ ମଧ୍ୟ ଭାବିଥିଲି କି ୟୁଟ୍ୟୁବ୍ ଛାଡ଼ିଦେବି, କିନ୍ତୁ ଆପଣ ଯେଉଁ ମୋଟିଭେସନ୍ ଯେଉଁ ଭିଡ଼ିଓ ବନାଉଛନ୍ତି, ମୁଁ ଶୁଣିଲା ପରେ ମୋତେ ମଧ୍ୟ ଇଚ୍ଛା ହେଉଛି କାମ କରିବା ପାଇଁ। ସାଙ୍ଗମାନେ, ସତ କଥା କହିବାକୁ ଗଲେ ମୋତେ ମଧ୍ୟ ବହୁତ ଖୁସି ଲାଗିଲା କି ମୁଁ ଯାହା କହୁଛି ଅନ୍ୟ ଜଣଙ୍କୁ ଭଲ ଲାଗୁଛି, ଅନ୍ୟ ଜଣଙ୍କ ମାନେ ସାହସକୁ ବଢ଼ଉଛି। ତ ଏଇଟା ମୋ ପାଇଁ ବହୁତ ବଡ଼ କଥା। ସାଙ୍ଗମାନେ, ମୋ ଭିଡ଼ିଓରେ କିଛି ଦିନ ପୂର୍ବରୁ ଜଣେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ବ୍ଲାଉଜ୍ର କଟିଂ ବହୁତ ହି ଭଲ ଲାଗୁଛି। ମୁଁ ତାଙ୍କୁ ପଚାରିଥିଲି କି ଫିଟିଂ କେମିତି ଲାଗୁଛି, ନା ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହେଉଛି।
ତ ମୁଁ ସେ ଭଉଣୀ ଜଣଙ୍କୁ ରିକ୍ୱେଷ୍ଟ କରିଥିଲି କି ଆପଣ ଯେତେବେଳେ ବି ଷ୍ଟିଚିଂ କରୁଛନ୍ତି, କଟିଂ କରୁଛନ୍ତି, ପ୍ଲିଜ୍ ଭିଡ଼ିଓରେ ଆସିକି ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣଙ୍କୁ କେମିତି ଲାଗିଲା, ଫିଟିଂ କେମିତି ହେଲା, ଯେଉଁଥିରେ କି ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ହେଲ୍ପ ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।